ଓଡ଼ିଶାକୁ ପ୍ରତ୍ୟେକ ବର୍ଷ ସାଇକ୍ଲୋନ୍ ଆସେ। କମ୍ ପ୍ରଭାବର ସାଇକ୍ଲୋନ୍ଠୁ ନେଇକି ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ଯାଏ। 1999 ମସିହାର ମହାବାତ୍ୟାଠୁ ନେଇକି 2019ର ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ଫନି ଯାଏ ବହୁତ ସାରା ଛୋଟ ବଡ଼ ସାଇକ୍ଲୋନ୍ ଆମେ ସାମ୍ନା କରିଛୁ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଅଲମୋଷ୍ଟ ସବୁ ଛୋଟ ବଡ଼ ସାଇକ୍ଲୋନ୍ ଇଣ୍ଡିଆର ଇଷ୍ଟ କୋଷ୍ଟାଲ ଉପରେ ପ୍ରଭାବ ପକାଏ। ଆଉ ବଙ୍ଗୋପସାଗରରୁ ଆସୁଥିବା ମ୍ୟାକ୍ସିମମ୍ ସାଇକ୍ଲୋନ୍ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରେ। ଇଭେନ୍ ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟବେଙ୍ଗଲକୁ ଆସୁଥିବା ସାଇକ୍ଲୋନ୍ର ପ୍ରଭାବ ବି ଆମ ଓଡ଼ିଶା ଉପରେ ପଡ଼େ। ତ ଓଡ଼ିଶାକୁ ଏତେ ଅଧିକ ସାଇକ୍ଲୋନ୍ ଆସେ କାହିଁକି? ତିନିଟା କାରଣ ପାଇଁ ଓଡ଼ିଶାକୁ ସାଇକ୍ଲୋନ୍ ଆସେ: ଓଡ଼ିଶାର ଜିଓଗ୍ରାଫିକାଲ ଲୋକେସନ୍, ସମୁଦ୍ର ପାଣିର ଟେମ୍ପରେଚର ବଢ଼ିବା, ଥାର୍ଡ଼ କୋରିଓଲିସ୍ ଫୋର୍ସ। ଓଡ଼ିଶାକୁ ସାଇକ୍ଲୋନ୍ ଆସିବାର ଏଇ ତିନିଟା କାରଣ ବିଷୟରେ ଡିଟେଲ୍ସରେ ଜାଣିବା ପାଇଁ ହେଲେ ଫାର୍ଷ୍ଟ ଆମକୁ ଜାଣିବାକୁ ହେବ ସାଇକ୍ଲୋନ୍ କାହିଁକି ଆଉ କେମିତି ସୃଷ୍ଟି ହୁଏ। ସାଇକ୍ଲୋନ୍ ଫର୍ମେସନ୍ ହେବା ପାଇଁ ତିନିଟା ବେସିକ୍ ରିକ୍ୱାରମେଣ୍ଟ ପୁରା ହେବା ଦରକାର। ସେଇ ତିନିଟା ବେସିକ୍ ରିକ୍ୱାରମେଣ୍ଟ ପୁରା ନହେଲେ ସାଇକ୍ଲୋନ୍ ଫର୍ମେସନ୍ ହେବ ନାହିଁ। ଫାର୍ଷ୍ଟ, ସାଇକ୍ଲୋନ୍ର ଫର୍ମେସନ୍ ହେବା ପାଇଁ ବହୁତ ବଡ଼ ଜଳାଶୟ ଦରକାର, ମାନେ ସମୁଦ୍ର କିମ୍ବା ମହାସାଗର ହେବା ଦରକାର। ସେକେଣ୍ଡ, ସେଇ ସମୁଦ୍ର ପାଣିର ଟେମ୍ପରେଚର 27 ଡିଗ୍ରୀ ସେଲସିୟସରୁ ଅଧିକ ହେବା ଦରକାର। ଥାର୍ଡ଼, କୋରିଓଲିସ୍ ଫୋର୍ସ। କୋରିଓଲିସ୍ ଫୋର୍ସ ମାନେ ପୃଥିବୀର ରୋଟେସନ୍ ପାଇଁ ଯେଉଁ ଏୟାରର ସାର୍କୁଲେସନ୍ ହୁଏ, ସେଇ ଏୟାରର ସାର୍କୁଲେସନ୍ ପ୍ୟାଟର୍ନ ପାଇଁ ହିଁ ଆମର ସାଇକ୍ଲୋନ୍ ଫର୍ମେସନ୍ ହୁଏ। ହାଇ ଟେମ୍ପରେଚର ପାଇଁ ସମୁଦ୍ର ଉପର ଲେୟରର ପାଣି ବହୁତ ଗରମ ହେଇଯାଇଥାଏ ଆଉ ସେଥିପାଇଁ ସମୁଦ୍ର ଉପରେ ଥିବା ଏୟାର ବି ଗରମ ହେଇଯାଏ। ଆଉ ଏୟାର ଗରମ ହେଲା ପରେ ହାଲୁକା ହେଇଯାଏ ଆଉ ଉପରକୁ ଉଠିଯାଏ। ଏଣ୍ଡ ଯେତେବେଳେ ସମୁଦ୍ର ଉପରର ଏୟାର ଗରମ ହେଇକି ହାଲକା ହେଇଯାଏ ଆଉ ଉପରକୁ ଉଠିଯାଏ, ସେଇ ଏରିଆ ଖାଲି ହେଇଯାଏ। ଆଉ ସେ ଖାଲି ଏରିଆକୁ ଲୋ ପ୍ରେସର ଏରିଆ ବୋଲି କୁହାଯାଏ। ଆଉ ସେଇ ଲୋ ପ୍ରେସର ଏରିଆକୁ, ମାନେ ଖାଲି ଏରିଆକୁ ଫିଲ୍ଅପ୍ କରିବା ପାଇଁ ହାଇ ପ୍ରେସର ଏରିଆରୁ ଥଣ୍ଡା ପବନ ଆସିବା ଷ୍ଟାର୍ଟ ହୁଏ। ଆଉ ସେଇ ଥଣ୍ଡା ପବନ ଗରମ ସମୁଦ୍ର ପାଣିର କଣ୍ଟାକ୍ଟରେ ଆସିକି ବି ଗରମ ହେଇଯାଏ ଆଉ ହାଲୁକା ହେଇକି ଉପରକୁ ଉଠିଯାଏ। ଆଉ ଏଇ ସାଇକେଲ କଣ୍ଟିନ୍ୟୁଅସ୍ ରିପିଟ୍ ହେଉଥାଏ। ଆଉ ବହୁତ ସାରା ମଏଶ୍ଚର ଏୟାର ଯେତେବେଳେ ଉପରକୁ ଉଠିଯାଏ, ସେ ଉପରେ ହାଇ ପ୍ରେସର ଜୋନ୍ କ୍ରିଏଟ୍ ହୁଏ ଆଉ ଥଣ୍ଡା ପବନ କଣ୍ଟାକ୍ଟରେ ଆସିକି ହଟ୍ ମଏଶ୍ଚର ଏୟାର କୋଲ୍ଡ ହେଇଯାଏ। ଆଉ ସେଇ high pressure cold air recycle ପାଇଁ ଲୋ ପ୍ରେସର ଏରିଆକୁ ଆସେ। ଆଉ କୋରିଓଲିସ୍ ଫୋର୍ସ ପାଇଁ, ମାନେ ପୃଥିବୀର ରୋଟେସନ୍ ପାଇଁ ଯେଉଁ ଏୟାରର ସାର୍କୁଲେସନ୍ ହୁଏ, ସେଥିପାଇଁ ଲୋ ପ୍ରେସର ଏରିଆରେ ପବନର ଡାଇରେକ୍ସନ୍ ଚେଞ୍ଜ ହେଇଯାଏ ଆଉ ଆଣ୍ଟି କ୍ଲକୱାଇଜ ଡାଇରେକ୍ସନରେ ରୋଟେସନ୍ ହେବା ଷ୍ଟାର୍ଟ ହୁଏ। ଲୋ ପ୍ରେସର ଏରିଆରୁ ଉଠୁଥିବା ଗରମ ଏୟାର ଉପରକୁ ଉଠିଲା ପରେ ଥଣ୍ଡା ହେଇଯାଏ ଆଉ କଣ୍ଡେନ୍ସ ପ୍ରୋସେସ୍ ଷ୍ଟାର୍ଟ ହୁଏ, ମାନେ ମଏଶ୍ଚର ଏୟାର ମେଘକୁ କନଭର୍ଟ ହେଇଯାଏ। ଆଉ ଏଇ ମେଘ ସାଇକ୍ଲୋନର I ଚାରିପାଖରେ, ମାନେ ସେଇ ଖାଲି ଏରିଆ ଚାରିପାଖରେ ସ୍ପିଡରେ ରୋଟେଟ୍ ହେଉଥାଏ। ଆଉ ଏଇ ମେଘ ଆଉ ପବନର ସାର୍କୁଲାର ରୋଟେସନକୁ ସାଇକ୍ଲୋନ ବୋଲି କୁହାଯାଏ। ଯେହେତୁ ସାଇକ୍ଲୋନରେ କେବଳ ମେଘ ଆଉ ପବନ ଥାଏ, ସେଥିପାଇଁ ସାଇକ୍ଲୋନ ଯେତେବେଳେ ସମୁଦ୍ରରୁ ଉପକୂଳକୁ ଆସେ, ସେ ଲ୍ୟାଣ୍ଡଫଲ୍ ଏରିଆରେ ବହୁତ ବର୍ଷା ଆଉ ଭୀଷଣ ପବନ ହୁଏ। ଆଉ ଏଇ ସାଇକ୍ଲୋନର ମ୍ୟାକ୍ସିମମ୍ ପ୍ରଭାବ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏରିଆରେ ହେଇଥାଏ, ଗଞ୍ଜାମଠୁ ନେଇକି ବାଲେଶ୍ୱର ଯାଏ। ସାଇକ୍ଲୋନର ପ୍ରଭାବ ଅନ୍ୟ ଡିଷ୍ଟ୍ରିକ୍ଟରେ ବହୁତ କମ୍ ହେଇଥାଏ, କାରଣ ଇଷ୍ଟ ଘାଟ ପର୍ବତମାଳା ସାଇକ୍ଲୋନକୁ ସ୍ଲୋ ଡାଉନ୍ କରିଦିଏ। ଯେହେତୁ ବଙ୍ଗୋପସାଗରର ୱେଦର ସାଇକ୍ଲୋନର ଫର୍ମେସନ୍ ପାଇଁ ବେଷ୍ଟ କଣ୍ଡିସନ୍, ସେଥିପାଇଁ ପ୍ରତ୍ୟେକ ବର୍ଷ 3ରୁ 4 ସାଇକ୍ଲୋନ କମ୍ପଲସରି ଆସେ।
ଉପକୂଳକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼।
ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେଲା ହୁଡହୁଡ।
ଆସୁଛି ବାତ୍ୟା ଗୁଲାବ।
ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଫାଇଲିନ।
ଅତି ଭୟଙ୍କର ରୂପ ନେଇ ଓଡ଼ିଶାର ନିକଟତର ହେଉଛି ସାମୁଦ୍ରିକ ଝଡ଼ ଫୋନି।
ଆଉ ଏପ୍ରିଲରୁ ନେଇକି ଅକ୍ଟୋବର ନଭେମ୍ବର ଯାଏ ଇଣ୍ଡିଆରେ ସାଇକ୍ଲୋନ୍ ହେବାର ଚାନ୍ସେସ୍ ଟିକେ ଅଧିକ ଥାଏ। 1999 ମସିହାରୁ 2022 ଯାଏ ଯେତେ ବି ସାଇକ୍ଲୋନ୍ ହେଇଛି, ସବୁଠୁ ଅଧିକ ସାଇକ୍ଲୋନ୍ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିଛି। ୱେଷ୍ଟବେଙ୍ଗଲ ଆଉ ତାମିଲନାଡ଼ୁ କୋଷ୍ଟାଲ ଏରିଆରେ ଥିଲେ ବି ତାଙ୍କ ଉପରେ ସାଇକ୍ଲୋନ୍ର ପ୍ରଭାବ କମ୍ ପଡ଼େ। 1999 ମସିହାରୁ 2022 ଯାଏ ଯେତେ ବି ସାଇକ୍ଲୋନ୍ ହେଇଛି, ତା ଭିତରୁ ଓଡ଼ିଶାରେ 13ଟା ଆଉ ଆନ୍ଧ୍ରପ୍ରଦେଶରେ 12ଟା ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ କରିଛି। ଆଉ ସେଇଠି ୱେଷ୍ଟବେଙ୍ଗଲରେ ସାତଟା ଆଉ ତାମିଲନାଡ଼ୁରେ ଛଅଟା, ମାନେ ତିନି ଭାଗରୁ ଦୁଇ ଭାଗ ସାଇକ୍ଲୋନ୍ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିଛି। ଆଉ ଆନ୍ଧ୍ରପ୍ରଦେଶରେ ମ୍ୟାକ୍ସିମମ୍ ସାଇକ୍ଲୋନ୍ ବିଶାଖାପାଟନମ ପାଖାପାଖି ଏରିଆରେ ଲ୍ୟାଣ୍ଡଫଲ୍ କରେ, ମାନେ ଲ୍ୟାଣ୍ଡଫଲ୍ ଆନ୍ଧ୍ରପ୍ରଦେଶରେ କିନ୍ତୁ ତାର ପ୍ରଭାବ ଓଡ଼ିଶାରେ ହୁଏ। ତ ଏତେ ଅଧିକ ସାଇକ୍ଲୋନ୍ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶକୁ ଆସିବାର କାରଣ ହେଉଛି ଲଙ୍ଗ କୋଷ୍ଟାଲ ଲାଇନ୍। ଆମେ ପ୍ରଥମେ ଡିସ୍କସ୍ କରିଥିଲେ ଜିଓଗ୍ରାଫିକାଲ ପୋଜିସନ୍ ପାଇଁ ଓଡ଼ିଶାକୁ ଅଧିକ ସାଇକ୍ଲୋନ୍ ଆସେ। ତାର କାରଣ ହେଉଛି ଏୟାରର ସାର୍କୁଲେସନ୍ ପାଇଁ ସାଇକ୍ଲୋନ୍ ସ୍ଥଳଭାଗ ଆଡ଼କୁ ଆସେ ଆଉ ପବନର ଡାଇରେକ୍ସନ୍ ଅନୁସାରେ ସାଇକ୍ଲୋନ୍ର ଡାଇରେକ୍ସନ୍ ଚେଞ୍ଜ ହେଉଥାଏ। ବଙ୍ଗୋପସାଗରରେ ଫର୍ମେସନ୍ ହେଉଥିବା ମ୍ୟାକ୍ସିମମ୍ ସାଇକ୍ଲୋନ୍ ପୂର୍ବରୁ ପଶ୍ଚିମ ଦିଗକୁ ଯାଉଥାଏ ଆଉ ସ୍ଲାଇଟଲି ପୋଲ୍ ଆଡ଼କୁ ଯାଉଥାଏ। ଆଉ ସେଥିପାଇଁ ସାଇକ୍ଲୋନ୍ର ମୁଭମେଣ୍ଟ ଇନକ୍ଲାଇନ୍ ହେଇଥାଏ ଆଉ ସେଇ ପାଥରେ ଓଡ଼ିଶା ଆସେ। ଆଉ ସେଥିପାଇଁ ଆମକୁ ବହୁତ ସାରା ସାଇକ୍ଲୋନ୍ର ସାମ୍ନା କରିବାକୁ ପଡ଼େ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଅଲମୋଷ୍ଟ ସବୁ ସାଇକ୍ଲୋନ୍ର ଫେସ୍ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶରେ କୋଷ୍ଟାଲ ଲାଇନ୍ ଆଡ଼କୁ ହେଇଛି। ଆଉ ଯେତେ ବି ସାଇକ୍ଲୋନ୍ ଆସେ, ତା ଭିତରୁ ସବୁଠୁ ହାଇଏଷ୍ଟ ଇଣ୍ଟେନ୍ସିଟିର ସାଇକ୍ଲୋନ୍ ଆମ ଓଡ଼ିଶା ଫେସ୍ କରେ। ଆଉ ଏତେ ସବୁ ନ୍ୟାଚୁରାଲ୍ ଡିଜାଷ୍ଟର ହେଲା ପରେ ବି ଆମେ ଆଗକୁ ବଢ଼ିପାରିଛୁ। ଆଉ ଏସବୁ କେବଳ ଆମ ଗ୍ରେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ହେଇପାରିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ।
ଯଦି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍କୁ ସେୟାର କରନ୍ତୁ ଆଉ ନିଜ ସଜେସନ୍ କମେଣ୍ଟ ସେକ୍ସନରେ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। Thanks for watching.